ଭଦ୍ରକ ଜିଲ୍ଲା ଚାନ୍ଦବାଲି ସ୍ଥିତ ଧାମରା ବନ୍ଦରରେ ଅଗ୍ନିକାଣ୍ଡ। ବନ୍ଦରର ନୂଆ ଟର୍ମିନାଲରେ ନିଆଁ ଲାଗିଯିବା ଫଳରେ ବନ୍ଦରରେ ଗଚ୍ଛିତ ଥିବା ସ୍ଲାବ୍ ସମେତ ଅନ୍ୟାନ୍ୟ ସାମଗ୍ରୀ ପୋଡ଼ିଯାଇଥିବା ସୂଚନା ମିଳିଛି। ମଧ୍ୟରାତ୍ରିରୁ ନିଆଁ ଲାଗିଥିବା ଜଣାପଡ଼ିଛି। ଖବର ପାଇ ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଧାମରା ପୋର୍ଟ ଅଗ୍ନିଶମ ବିଭାଗ ଓ ଧାମରାର ଦୁଇଟି ଅଗ୍ନିଶମ ଗାଡ଼ି ନିଆଁକୁ ଆୟତ୍ତ କରିଛନ୍ତି। ଗ୍ୟାସ୍ ଲିକ୍ରୁ ଏହି ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମାନସ ରଞ୍ଜନ ସାହୁ। ମାନସ, କେତେବେଳେ କିଭଳି ଭାବରେ ନିଆଁ ଲାଗିଲା, ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଲାଣି?
ହଁ ମଧୁ, ଦେଖନ୍ତୁ, ଯୋଉ ଗତକାଲି ବିଳମ୍ବିତ ରାତିରେ ଘଟଣା ଘଟିଥିଲା, ଯୋଉ ଧାମରା ବନ୍ଦର ରହିଛି, ପୋର୍ଟ ରହିଛି, ତାଙ୍କର ଯୋଉ ପ୍ରତିକ୍ରିୟା ନେଇଥିଲୁ, ସୁଭାଶିଷ ମିଶ୍ର ଥିଲେ, ତାଙ୍କର ପବ୍ଲିକ ଇନଫର୍ମେସନ ଅଫିସର ଥିଲେ। ସେ କହିବା କଥା ଯେ ଯୋଉ ସେଣ୍ଟ୍ରିଂ ଜିନିଷ ସବୁ ଥିଲା, ଯୋଉ ପ୍ଲାଏ ଥିଲା, ବାଉଁଶ ଥିଲା, କାଠ ଥିଲା, ଯୋଉ ନୂଆ ଟର୍ମିନାଲର କାମ ଚାଲିଥିଲା, ନବନିର୍ମିତ ସେଇ ଟର୍ମିନାଲଟି ହଉଥିଲା, ଯୋଉ ତାର ଯୋଉ କ୍ଷୟକ୍ଷତି ହେଇଛି ବହୁତ। ଅଗ୍ନିକାଣ୍ଡର ମାନେ ପ୍ରକୋପ ବହୁତ ଜୋର ଥିଲା, ଯାହାଫଳରେ କି ଭିତର ଯୋଉ ଥିଲା ଦମକଳ ବାହିନୀ ସହିତ ବାହାରୁ ବି ଦୁଇଟି ଯାଇଥିଲେ, ଆଉ ବହୁତ କମ ସମୟ ଭିତରେ ସେ ନିଆଁର ମାନେ ଆୟତ୍ତ କରିପାରିନଥିଲା, ବ୍ୟାପି ଯାଇଥିଲା। ଆଉ ଏବେ ଯାହା ଜଣା ପଡୁଛି, ଯାହା ସୂଚନା ମିଳୁଛି, ସେଠୁ ଅଗ୍ନି ମାନେ ନିଆଁର ପ୍ରକୋପଟା ଆୟତ୍ତ ହେଇଛି। ତେଣୁ କହିପାରିବା ଏଠି ବହୁତ କ୍ଷୟକ୍ଷତିର ପରିମାଣ ବହୁତ ଅଧିକ ହେଇଥିଲା।
ବର୍ତ୍ତମାନ ସୁଦ୍ଧା କଣ ଆକଳନ କରାଯାଉଛି, କେତେ ପରିମାଣରେ କ୍ଷୟକ୍ଷତି ହୋଇଛି?
ନିଶ୍ଚିତ ଭାବେ ଆମେ କହିପାରିବା ମଧୁ, ଯୋଉଭଳି ଭାବରେ ଅଗଷ୍ଟ 15 ତାରିଖ ପୁଳାଝୋଳା ଘଟଣା ଯୋଉ ହେଇଥିଲା 2002 ବର୍ଷ ତଳେ, ସେତେବେଳେ ଯୋଉ ଘଟଣା ଘଟିଥିଲା, ପୋର୍ଟଟା ଛୋଟିଆ ଜିନିଷ ନୁହଁ। ଆଦାନୀ ପୋର୍ଟ ଏସିଆ ମହାଦେଶର ନାଁ ଅଛି। ତେଣୁ ସେଠି କୋଟି କୋଟି ଖର୍ବ ଖର୍ବ ଟଙ୍କାର କାମ ହୁଏ ସେଠି ଯୋଉ ପ୍ରୋଜେକ୍ଟ। ତେଣୁ ସେଠି ଆକଳନ କରିବା କଷ୍ଟକର ସାଧ୍ୟ ନିଶ୍ଚିତ ଭାବରେ ମଧୁ।
ଓକେ, ଯାହା ଆପଣ କହୁଛନ୍ତି ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇ ପାରିନାହିଁ, କିନ୍ତୁ ଗ୍ୟାସ୍ ଲିକ୍ରୁ ନିଆଁ ଲାଗିଥିବା ଯାହା ପ୍ରାଥମିକ ସନ୍ଦେହ କରାଯାଉଛି, ଯେ ନିଆଁକୁ ବର୍ତ୍ତମାନ ସୁଦ୍ଧା ଆୟତ୍ତକୁ ଅଣାଯାଇ ସାରିଛି। ବହୁତ ବହୁତ ଧନ୍ୟବାଦ। ମାନସ ରଞ୍ଜନ ସାହୁ ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଭଦ୍ରକ ଧାମରା ବନ୍ଦରରେ ଅଗ୍ନିକାଣ୍ଡ ଘଟିଛି। ଗତକାଲି ବିଳମ୍ବିତ ରାତିରେ ଏହି ନିଆଁ ଲାଗିଥିଲା। ନୂଆ ଟର୍ମିନାଲରେ ଥିବା ସ୍ଲାବ୍ ସମେତ ଅନ୍ୟାନ୍ୟ ସାମଗ୍ରୀ ଜଳିଯାଇଛି, କିନ୍ତୁ କେତେ ପରିମାଣର କ୍ଷୟକ୍ଷତି ହୋଇଛି ତାହା ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇ ନାହିଁ। ତଦନ୍ତ ପରେ ସ୍ପଷ୍ଟ ହେବ।